ମିଶନ ଶକ୍ତି ଗୃହ ପାଲଟିଛି ଗୋରୁ ଛେଳି ଚୋରା ପଡ଼ିଆ। ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନାରେ ମିଶନ ଶକ୍ତି ଏକ ମୁଖ୍ୟ ଭୂମିକା ନେଇଥିବା ବେଳେ ପଞ୍ଚାୟତ ସ୍ତରରେ ଥିବା ଏହି ବିଭାଗ ଏବେ ସ୍ଥାଣୁ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ କୁପୁଣ୍ଡି ପଞ୍ଚାୟତରେ ଥିବା ମିଶନ ଶକ୍ତି ଗୃହ ଅବସ୍ଥା ଦେଖିଲେ ଲାଗୁଛି ଏହା କେଉଁ ଜଙ୍ଗଲ ଭିତରେ ଅଛି। ଏହା ଚାରିପାଖରେ ଥିବା ପରିବେଶ ଦେଖିଲେ ଲାଗୁଛି ଗାଈ ଗୋରୁମାନଙ୍କ ପାଇଁ ଘାସ ଚାଷ କରାଯାଇଛି। କୁପୁଣ୍ଡି ଗ୍ରାମରେ ଥିବା ଏହି ମିଶନ ଶକ୍ତି ଗୃହ ନିର୍ମାଣ ହୋଇ ଏଠାରେ ସଫା ସୁତୁରା ହୋଇନାହିଁ। ସରକାର ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟ ପାଇଁ ଦେଇଛନ୍ତି ମିଶନ ଶକ୍ତି ଗୃହ, କିନ୍ତୁ ଏ କୌଣସି କାମରେ ଆସୁନାହିଁ। ଏଥିପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।